ଗେଲି ଝିଅ, କଣ ଆଜି ତୁ ଫୁଚକା ଖାଇବୁ?
ନା, ମୁଁ ଗୁପଚୁପ ଖାଇବି।
ଗେଲି ବାପା, ଇଏ କଣ ଲୋ? ହେଁ?
ଗେଲି ଝିଅର ଆଜି ବହୁତ ମନ ହେଇଯାଇଛି।
ଗେଲି ଝିଅ ମନ ହେଇଛି। କାଲି ମୋ ସାଙ୍ଗରେ ଉଡୁଥିଲା, ପୁଣି ଆଜି ତମେ ଦେଲଣି ଦୋକାନରୁ। ହେଁ, ଆଜି ତାହେଲେ ବେପାର ଗେଲି ବାପାଙ୍କର ଉଡ଼ିବ ଆଉ।
ହଁ, ବଢିଆ ବେପାର ହବ।
ହେଁ?
ମୋ ମା ବୋଉ।
ଆଉ ଗେଲି ଝିଅକୁ ଫ୍ରି ଗୁପଚୁପଟା ଦବ?
ଓହୋ, ନିହାତି।
ହେଁ, ନିଅ ନିଅ ନିଅ।
ମତେ ବେଶୀ ଦଉନାହାନ୍ତି।
ହେଁ, ବେଶୀ ଦଉନାହାନ୍ତି ଗେଲି ଝିଅ?
5ଟା ଦଉନାହାନ୍ତି ମତେ, ସେଇ 10ଟା ଦଉଛନ୍ତି।
ଗେଲି ଝିଅ ଗେଲି ଝିଅ ଖଟା ପାଣି ଖାଉଛି ନା ନାଇଁ, ଶୁଖିଲା ଖାଉଛି?
ଅଧିକ ଦଉନାହାନ୍ତି।
ଶୁଖିଲା ଖାଉଛି।
ଶୁଖିଲା ଖାଉଛି। ଆଉ ଛୁଆମାନେ ସ୍କୁଲ ଚାଲ ନା ଛୁଆମାନେ ସ୍କୁଲ ଗଲେ। ଆଉ ଗେଲି ଝିଅ ପଟରେ ମଜା ନେଉଛି ଗୁପଚୁପରେ। ଆଳୁ ଚଟଣିଟା ଆଜି ବଢ଼ିଆ ଦିଶୁଛି, କିନ୍ତୁ ଆଜି ନିରାମିଷ ଗେଲି ବାପା, ପିଆଜ ପକେଇ ନା? ହଁ।
ପିଆଜ ସରିଯାଇଛି ନା, ଦୋକାନରେ କିଣା ହେଇକି ପଡ଼ିବ।
ଦୋକାନରେ କିଣା ହେଇକି ପଡ଼ିବ। ଆଉ ଗେଲି ଝିଅ, କେମିତି ମଜା ଲାଗୁଛି?
ସୁପର।
ହେଁ?
ଫ୍ରି ଗୋଟେ ଦେନି ହେଲା।
ନା ନା ନା, ସାଙ୍ଗ ଦେଇଦେଲେ, ଦେଖିଲେ ଦେଖିଲେ, ମାତ୍ର ଚାରିଟା ଦେଇଛନ୍ତି।
ହଁ ନା, ହଉ, ଟେଷ୍ଟି କେମିତି ଲାଗୁଛି? ମୁସ୍କିଲ ଟେଷ୍ଟି ଗେଲି ବାପା?
ହଁ।
ସୁପର। ଗେଲି ଝିଅ ତାହେଲେ ମଜା ନେଉଛି।
ଅଧିକ ଦଉନାହାନ୍ତି ସାଙ୍ଗ, ଦେଖିଲେ।
ଖଟା ପାଣି କ'ଣ ପାଇଁ ଖାଇଲୁନି?
ମତେ ଭଲ ଲାଗେନି।
ଭଲ ଲାଗେନି ଖଟା ପାଣିଟା? ଖାଲି ଶୁଖିଲାଟେ ଖାଇବୁ?
ହୁଁ।
ହେଁ, ଇସ୍, ତାହେଲେ ଗେଲି ବାପା, ଆଜି ବେପାର ଉଠିଲା?
ହଁ, ବେପାର ଉଠିଲା।
ହଉ।
ଆଜି 3 ଦିନ ହେବ ବନ୍ଦ ଥିଲା ଆଜି।
3 ଦିନ ହେଲା ବନ୍ଦ ଥିଲା, ଆଜି ଦୋକାନ ହେଲା।
ହଁ।
ହଉ, ଜଲ୍ଦି ପଳେଇ ଆସିବ ଘରକୁ।
ବେପାର ସରିନାହିଁ ନା, ଖାଲି ଜଲ୍ଦି ପଳେଇ ଆସିବ।
ଟାଟା, bye bye.